ପୁଣି ବିବାଦରେ ବନ୍ଦେ ଭାରତ ଏକ୍ସପ୍ରେସ୍। ଯାତ୍ରୀଙ୍କ ଖାଦ୍ୟରୁ ବାହାରିଲା ପୋକ, ଭାଇରାଲ ହେଲା ଭିଡିଓ। ଭାରତୀୟ ରେଳବାଇର ପ୍ରିମିୟମ ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସ୍, ଯେଉଁଠି ଯାତ୍ରୀ ଅଧିକ ଟଙ୍କା ଦେଇ ରାଜକୀୟ ସୁବିଧା ଏବଂ ଉତ୍ତମ ଖାଦ୍ୟର ଆଶା ରଖନ୍ତି। କିନ୍ତୁ ଏବେ ଏହି ହାଇସ୍ପିଡ୍ ଟ୍ରେନ୍ରେ ପରସା ଯାଉଥିବା ଖାଦ୍ୟର ମାନକୁ ନେଇ ପୁଣି ଥରେ ବିବାଦ ସୃଷ୍ଟି ହୋଇଛି। ଅହମ୍ମଦାବାଦରୁ ମୁମ୍ବାଇ ଯାଉଥିବା ବନ୍ଦେ ଭାରତ ଏକ୍ସପ୍ରେସରେ ଜଣେ ଯାତ୍ରୀଙ୍କୁ ଦିଆଯାଇଥିବା ଖାଦ୍ୟରୁ ଏକ ପୋକ ବାହାରିବା ଘଟଣା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାଟି ହେଉଛି ଅହମ୍ମଦାବାଦ ମୁମ୍ବାଇ ସେଣ୍ଟ୍ରାଲ ବନ୍ଦେ ଭାରତ ଏକ୍ସପ୍ରେସର। ଆଦିତ୍ୟ ଦିଦୱାନିଆ ନାମକ ଜଣେ ଯାତ୍ରୀ ନିଜର ଯାତ୍ରା ସମୟରେ ପରସା ଯାଇଥିବା ମିଲ୍ ବା ଖାଦ୍ୟ ଖୋଲିବା ମାତ୍ରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଖାଦ୍ୟ ଭିତରେ ଏକ ଜୀବନ୍ତ ପୋକ ପଡ଼ିଥିବାର ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହେଁ, ଯାତ୍ରୀଙ୍କ ଅଭିଯୋଗ ଅନୁସାରେ ସେହି କୋଚ୍ରେ ଅତି କମ୍ରେ 2 ଜଣ ଯାତ୍ରୀଙ୍କ ଖାଦ୍ୟରେ ଏଭଳି ସମସ୍ୟା ଦେଖାଦେଇଥିଲା। ଏହାପରେ ସେହି କୋଚ୍ରେ ଥିବା ସମସ୍ତ ଯାତ୍ରୀ ଖାଇବା ବନ୍ଦ କରିଦେଇଥିଲେ। ଯାତ୍ରୀ ଜଣକ ଏହି ଘଟଣାର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରି ରେଳ ମନ୍ତ୍ରାଳୟ ଓ ଆଇଆରସିଟିସିକୁ ଟ୍ୟାଗ୍ କରିବା ପରେ ତୁରନ୍ତ ଆକ୍ସନ ମୋଡକୁ ଆସିଛି ବିଭାଗ। ଆଇଆରସିଟିସି ପକ୍ଷରୁ ଏହି ଘଟଣାକୁ ଗୁରୁତ୍ୱର ସହ ନିଆଯାଇଛି। ନିଜର ପ୍ରତିକ୍ରିୟାରେ ଆଇଆରସିଟିସି କହିଛି ଯେ ଯାତ୍ରୀଙ୍କୁ ହୋଇଥିବା ଅସୁବିଧା ପାଇଁ ଆମେ ମର୍ମାହତ। ଖାଦ୍ୟର ମାନ ସହ କୌଣସି ପ୍ରକାର ସାଲିସ କରାଯିବ ନାହିଁ। କଣ ହେଲା କାର୍ଯ୍ୟାନୁଷ୍ଠାନ? ଭେଣ୍ଡର ଉପରେ 10 ଲକ୍ଷ ଟଙ୍କାର ମୋଟା ଅଙ୍କର ଜୋରିମାନା। ସମ୍ପୃକ୍ତ କ୍ୟାଟରିଂ ସର୍ଭିସ ପ୍ରୋଭାଇଡରଙ୍କୁ କଣ୍ଟ୍ରାକ୍ଟ ବାତିଲ ପାଇଁ ନୋଟିସ୍। ସମ୍ପୃକ୍ତ ବେସିକ୍ ଚେନ୍କୁ ସିଲ୍ କରି ସେଠାରେ ପେଷ୍ଟ କଣ୍ଟ୍ରୋଲ ଓ ଗଭୀର ସଫେଇ ପାଇଁ ନିର୍ଦ୍ଦେଶ। ଏହା ପ୍ରଥମ ଘଟଣା ନୁହେଁ। ଗତ ମାସରେ ମଧ୍ୟ ପାଟନା ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସରେ ଜଣେ ଯାତ୍ରୀଙ୍କ ଦହିରୁ ପୋକ ବାହାରିବା ପରେ ରେଳବାଇ ପକ୍ଷରୁ ଭେଣ୍ଡର ଉପରେ 50 ଲକ୍ଷ ଓ ଆଇଆରସିଟିସି ଉପରେ 10 ଲକ୍ଷର ଜୋରିମାନା ହୋଇଥିଲା। ବାରମ୍ବାର ଏଭଳି ଘଟଣା ପ୍ରିମିୟମ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ମନରେ ଭୟ ଓ ଅସନ୍ତୋଷ ସୃଷ୍ଟି କରୁଛି। ଯଦିଓ ଆଇଆରସିଟିସି ତୁରନ୍ତ ଜୋରିମାନା ଲଗାଉଛି, ତଥାପି ଖାଦ୍ୟ ପ୍ରସ୍ତୁତି ସମୟରେ ସ୍ୱଚ୍ଛତା ଓ ମାନ ଯାଞ୍ଚ ପାଇଁ ଅଧିକ କଡ଼ା ନିୟମର ଆବଶ୍ୟକତା ରହିଛି ବୋଲି ଯାତ୍ରୀମାନେ ଦାବି କରିଛନ୍ତି। ଭାରତୀୟ ରେଳବାଇ ବର୍ଷକୁ ପ୍ରାୟ 58 କୋଟି ମିଲ୍ ପରିବେଷଣ କରେ। କିନ୍ତୁ ବନ୍ଦେ ଭାରତ ଭଳି ମର୍ଯ୍ୟାଦାଜନକ ଟ୍ରେନ୍ରେ ଏଭଳି ଅବହେଳା ରେଳବାଇର ଛବିକୁ କ୍ଷତି ପହଞ୍ଚାଉଛି। ଦେଖିବାକୁ ବାକି ରହିଲା, ଏହି 10 ଲକ୍ଷର ଜୋରିମାନା ପରେ ଅନ୍ୟ କ୍ୟାଟରିଂ ସଂସ୍ଥାମାନେ ସତର୍କ ହେଉଛନ୍ତି ନା ପୁଣି ଯାତ୍ରୀଙ୍କ ସ୍ୱାସ୍ଥ୍ୟ ସହ ଖେଳ ଖେଳାଯାଉଛି। Bureau report, Kanak digital.